ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲକରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲକରେ ଆପଣମାନଙ୍କୁ ଦେଖାଉଛି ଏ ଯେଉଁ ପ୍ରଥମ ମୋର ପୋଟଳ ଆଜି ବାହାରୁଛି। ମୁଁ ବର୍ତ୍ତମାନ ବାହାରିଛି ବାଟୁଆ ହାଟ। ଆମ ଗାଁଠୁ ହାରାହାରି 5 କିଲୋମିଟର ଭିତରେ ଆମ ଗାଁ ହାଟଟି ହେଉଛି, ସେଠି ଆମେ ଯାଉଛୁ। ଆଜି ମୁଁ ତୋଳିଛି ଜମା 5 କିଲୋ ଭିତରେ ପୋଟଳ ମୋର ହେବ। ଇଏ ହେଉଛି ପ୍ରଥମ, ଏ ଯେଉଁ ଏ ବର୍ଷର ପ୍ରଥମ ପରିବା ମୋର। ତେଣୁକରି ଆପଣ ଆମ ହାଟକୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓଟି ବହୁତ ମଜା ଲାଗିବ। ବର୍ତ୍ତମାନ ମୋ ପାଖରେ ଅଛି ମୋ ଶଳା, ସେ ବାଇକ୍କୁ ଚଲେଇଛି, ମୁଁ ପଛରେ ବସିକି ଆମେ ଯାଉଛୁ। ଆଉ ପହଞ୍ଚିବାର ଆମକୁ ଯାହା ହେଲେ ଆଉ ବେଶୀ ନାହିଁ, ଏ 5 ମିନିଟ୍ ଭିତରେ ଲାଗିବ। ଆଉ ସମୟ ବର୍ତ୍ତମାନ 4ଟା 10 ହେଇଛି। ଏଇ ହାଟଟି ଆମର ସବୁବେଳେ 2:30ରୁ ସେ 5:30, 6ଟା ଯାଏ ଭିଡ଼ ରହିବ। ଦିନମାନ ହାଟ ହୁଏ, କିନ୍ତୁ ଦିନରେ ଭିଡ଼ ହୁଏନି, 2:30 ପରଠୁ ହିଁ ଭିଡ଼ ରୁହେ। ତେଣୁ ଆପଣ ମୋ ସହିତ ଯୋଡ଼େଇ ରହିଥାନ୍ତୁ, ଭିଡ଼ିଓରେ ବହୁତ ମଜା ଲାଗିବ। ଚାଲନ୍ତୁ ଦେଖିବା। ହାଟ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣଙ୍କୁ ଆମ ହାଟରେ କେତେ ଗହଳିଆ ଅଛି, ଗହଳି ହେଉଛି। ତେଣୁ ମୋ ସହିତ ଯୋଡ଼ି ରହିଥାନ୍ତୁ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong. I won't stop to the top, so you better back off and get lost. I'ma stay loud, stay proud, never running out, never heading south. I'll be spreading out, call it word of mouth, can't put me down, I'll be getting loud. You can have your doubts, not what I'm about. Have your fucking clout, it be raining now, I keep making sound, go another round, bitch, I'm legend bound, can't stop me now.
ଆମେ ବର୍ତ୍ତମାନ ହାଟକୁ ପହଞ୍ଚିଲୁଣୁ। ହାଟକୁ ପୁରା ପହଞ୍ଚିଗଲୁ। ଏଟା ହେଉଛି ଆମ ମଙ୍ଗଳବାର ହାଟ। ᱚᱠᱟ ᱥᱮᱫ ᱛᱮᱞᱟᱝ ᱪᱟᱞᱟᱜᱼᱟ? ପୋଟଳ ମୁଁ ପଚାରୁଛି ରେଟ୍ କେତେ କ'ଣ ଅଛି। ଏଇଠି ଆମ ଚିହ୍ନା ଜଣେ ଆଜି ଆଣିଛନ୍ତି, ଆଣିଥିଲେ, ଏତିକି ଜମା ଅଛି। ମୁଁ ଦେଖିବା ଆଗକୁ ଯାଏ। ᱦᱳᱭ, ᱟᱹᱜᱩ ᱟᱠᱟᱧ᱾ ᱦᱟᱸᱰᱤᱧ ᱫᱩᱞᱟ ᱵᱟᱠᱷᱟᱱ ᱪᱮ ᱱᱚᱛᱮ ᱨᱮᱜᱮ᱾ 70 ᱴᱟᱠᱟ ᱠᱚ ᱢᱮᱱᱮᱫᱼᱟ, 70 ᱠᱚ ᱢᱮᱱᱮᱫᱼᱟ᱾ ᱦᱮᱸ? ପୋଟଳ କେତେ? ଏଠି ତ ତାଙ୍କର ଚାଲାଣ ବୋଧେ କ'ଣ, ସେ 40 ଟଙ୍କା କହୁଛନ୍ତି। ମୋ ପୋଟଳ ଜମା ଏତିକି ବାହାରିଛି। ଏତିକି ଜମା ବାହାରିଲା ପ୍ରଥମ କରି। ମାମୁଁ ଏଠି ତାଙ୍କୁ ଦେଇଛି, ସେ ବିକିବେ। 60 ଟଙ୍କା, 60 ଟଙ୍କା ରେଟ୍ ଅଛି ତ। ᱫᱚᱦᱚ ᱠᱟᱜ ᱵᱤᱱ, ᱫᱚᱦᱚ ᱦᱟᱛᱟᱲ ᱠᱟᱜ ᱵᱤᱱ᱾ ମାମୁଁ ବିକିଲେ ଅଧ କିଲୋ 40, 60 ଟଙ୍କା ହିସାବରେ। ପୋଟଳ ଜମା 5 କିଲୋ ଭଳିଆ ହବ କି କେତେ ହବ ଅନୁମାନ କରି ତ ଜାଣି ହଉନି। ବର୍ତ୍ତମାନ ମାମୁଁ ପୋଟଳ ସବୁ ବିକିଲେ। ବିକିଲା ପରେ ଆଜିର ପଇସା ହେଉଛି ବେଶୀ ନାହିଁ, 205 ଟଙ୍କା ହେଇଛି। ମୁଁ ଭାବୁଥିଲି ଆଣିବିନି ଆଣିବିନି, ମୁଁ ହାଟକୁ ଖାଲି ଦେଖିବା ନାଁରେ ପଳେଇ ଆସିଥିଲି। ବର୍ତ୍ତମାନ ମୁଁ କହୁଛି ଦୁଇ ଯେଉଁ ବର୍ତ୍ତମାନ ପୋଟଳ ସବୁ ବିକିଦେଲି। ମୁଁ ବିକିନି ତ, ମାମୁଁ ବିକିଲେ। ବିକି ସାରିଲା ପରେ ମୁଁ ହାଟରେ ବୁଲୁଥିଲି। ତାଙ୍କ ସେ ଆଣିଥିଲେ ଭେଣ୍ଡି, ଭେଣ୍ଡିକୁ ବିକିଲେ ଆଉ ମୋ ପୋଟଳ ବି ସେ ବିକିଲେ। ଜାଗା ମୋର ନଥିଲା, କିଲୋ ପଲା ଆଣିନଥିଲି, ସେଇଥିପାଇଁ ମାମୁଁକୁ କହିଲି ଟିକେ ବିକିଦିଅ ଯେ, ସେ ବିକିଦେଲେ। ବିକିଦେଲା ପରେ ସେ ମୋତେ ପଇସା ଦେଲେ 205 ଟଙ୍କା। ସେ କହିଲେ ଜମା 205 ଟଙ୍କା ହେଇଛି। ଯାଇ ହଉ, ପ୍ରଥମ ଏ ବର୍ଷର ପ୍ରଥମ ପୋଟଳ ମୁଁ ବାହାର କରୁଛି। ଆପଣ ଜାଣିଛନ୍ତି, ହାଟକୁ ଯିବ ମାନେ ପଇସା ଧରିକି ଯିବାକୁ ହିଁ ପଡ଼େ। ଆଜିଠୁ ମୁଁ ଆସିବି ମାନେ ଯାହା ହେଲେ ବି ମୋର 500 700 ଟଙ୍କାର ମୁଁ ବିକିବି। ଇଏ ହେଉଛି ପ୍ରଥମ ହାଟ ପାଳିରେ, ସରି, 205 ଟଙ୍କା ହେଇଛି ମାନେ ବହୁତ ବହୁତ ଶୁଭ ନମ୍ବର। ଯାହା କହିବାକୁ ଗଲେ 205 ଟଙ୍କା ହେଉଛି ବହୁତ ବଢ଼ିଆ ନମ୍ବର। ତାହେଲେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଆପଣ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ। ଏମିତି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ, ଆପଣ ମୋ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ ଆଜିର ଏଇ ବ୍ଲଗ୍ଟିରେ।